ସାର୍, ଗୋପାଳଜୀଉ ପୀଠରେ ଯେଉଁ ବାଦପାଲା ଚାଲିଛି ଆଜି 3 ଦିନ ଧରି, ଆପଣ ହେଉଛନ୍ତି ସଭାପତି, ବହୁ ପୁରାତନ ପାଲା ମଣ୍ଡପ, କ'ଣ ସବୁ ହେଉଛି ପାଲା ଏବଂ କ'ଣ ସବୁ ପାଲାରୁ ଶିଖୁଛନ୍ତି ସବୁ?
ଇଏ ତ ହେଉଛି ପୁରାଣ ଶାସ୍ତ୍ର କଥା, ସାହିତ୍ୟ ପୁରାଣ କଥା। ଇଏ ଆମ ବାପା ଜେଜ ଅମଳରୁ ଚାଲି ଆସିଛି, ଆମେ ପିଲାମାନେ ତାକୁ ଚଲେଇ ରଖିଛୁ। କିନ୍ତୁ ଇଏ 100 ବର୍ଷ କି ତା ପୂର୍ବରୁ ହେବ। ଆଉ ଯାହା ହଉ, ଏ ଗ୍ରାମବାସୀଙ୍କ ସହଯୋଗ ସହାନୁଭୂତି ଯୋଗୁଁ ଏ ଅନୁଷ୍ଠାନ ଆଜି ବଞ୍ଚି ରହିଛି। ଆଉ ଆଗାମୀ ଦିନକୁ ବି ଏମିତି ବଞ୍ଚି ରହିବ। ଆମେ କରୁଛୁ, ଆମ ପିଲାମାନେ ବି ଏମିତି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବେ।
ସାର୍, ନିଶ୍ଚିନ୍ତ ଭାବରେ ଆପଣ ହେଉଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ଆପଣଙ୍କ ପଞ୍ଚାୟତରେ ଜଗନ୍ନାଥପୁରରେ ଯେଉଁ ଗୋପାଳଜୀଉ ପାଲା ଚାଲିଛି, ଆପଣ ଆଜି ଅତିଥି ଭାବରେ ଆସିଛନ୍ତି, କ'ଣ କେତେ ଖୁସି ଅନୁଭବ କରୁଛନ୍ତି ଆଉ ଏ ପାଲା ମଣ୍ଡପରେ କ'ଣ କହିବେ?
ପାଲା ଅନୁଷ୍ଠାନ 100 ବର୍ଷର ଅନୁଷ୍ଠାନ ଜଗନ୍ନାଥପୁର। କିନ୍ତୁ ବର୍ତ୍ତମାନ ଯୁଗ ପରିବର୍ତ୍ତନ, ବର୍ତ୍ତମାନ ମୋବାଇଲ ଯୁଗ, ଟିଭି ଯୁଗରେ ପାଲାକୁ ଲୋକ ଜନସାଧାରଣ ଆଗ୍ରହ କରୁନାହାନ୍ତି। କିନ୍ତୁ ଏ ଅନୁଷ୍ଠାନ ଯେହେତୁ ବଞ୍ଚି ରହିଛି, ପୁରୁଣା କାଳିଆ ବୟସ୍କ ଲୋକ, ଯୁବକମାନେ ଏ ଅନୁଷ୍ଠାନରେ ମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଦେଖୁଥିବାରୁ ଆମ ପଞ୍ଚାୟତ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସେମାନଙ୍କୁ ଜଣାଉଛି। କିନ୍ତୁ ଏ ଅନୁଷ୍ଠାନ ଏମିତି ବଞ୍ଚି ରହିବା ଆମ ପକ୍ଷରେ, ମାନେ ଆଗକୁ ବଞ୍ଚି ରହିଲେ ମାନେ ଯୁବକମାନେ କିଛି ଶିକ୍ଷା ଆଦେହରେ କରିବେ। ଏ ମୋବାଇଲ ଯୁଗକୁ ପ୍ରତ୍ୟାବର୍ତ୍ତନ ନ କରି ପୁରୁଣା ସାହିତ୍ୟ, ପୁରାଣ ଯୁଗକୁ ପ୍ରତ୍ୟାବର୍ତ୍ତନ କରିବାଟା ଠିକ୍।
ଦେଖାଯାଉଛି ଇଏ 2 ଟଙ୍କାରେ, ମଉସା କହୁଥିଲେ ଏଠି 2 ଟଙ୍କାରେ ଗାୟକ ପାଲା ପଇସା ନେଇ ପାଲା କରିଛନ୍ତି। ବହୁ ପୁରୁଣା ଅନୁଷ୍ଠାନ, କିନ୍ତୁ ମଣ୍ଡପଟିଏ ନାହିଁ। ଆପଣ ତ ସରପଞ୍ଚ, ଏ ମଣ୍ଡପଟି କେବେ କରିବେ?
ମଣ୍ଡପ ତ ମାନେ ପଞ୍ଚାୟତ ପଇସା ଭିତରେ ମଣ୍ଡପ ନାହିଁ। ମାନ୍ୟବର ବିଧାୟକକୁ କୁହାହେବ, ନହେଲେ ଜିଲ୍ଲା ପରିଷଦକୁ ପାଖରେ କୁହା ହେଇକି ମାନେ କିଛି ଅନୁଦାନ ଦିଆଯିବ।
ସାର୍, ଆଜି ଯେଉଁ ଜଗନ୍ନାଥପୁର ଶ୍ରୀ ଶ୍ରୀ ଗୋପାଳଜୀଉଙ୍କ କତିରେ ଯେଉଁ ବାଦପାଲା ଚାଲିଛି, ଆପଣ ଆସିଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ ସବୁ ପାଲାରୁ ଶିଖୁଛନ୍ତି?
ଆଜି ଗୋପାଳଜୀଙ୍କ ଅନୁଷ୍ଠାନ ଏ ଦୀର୍ଘ 100 ବର୍ଷ ଧରି ଅନୁଷ୍ଠାନ ଚାଲିଛି। ଏବେ ଗାୟିକାମାନଙ୍କୁ ନେଇକରି ଅନୁଷ୍ଠାନ ଚାଲିଛି। ଏଠି ଆମର ସଭାପତି ଦୁର୍ଯ୍ୟୋଧନ ଦାସ ଅଛନ୍ତି, ଆମର ବନ୍ଦାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଜୟ କୁମାର ବିଶ୍ୱାଳ ମହୋଦୟ ମଧ୍ୟ ଆମ ଗହଣରେ ଅଛନ୍ତି। ଉପସ୍ଥିତ ଜଗନ୍ନାଥପୁରର ସମସ୍ତ ଯେଉଁମାନେ ଜଗନ୍ନାଥପୁରର ଏ ପାଲା ପରିବେଶ କମିଟିର ସମସ୍ତ ସଦସ୍ୟବୃନ୍ଦ ଅଛନ୍ତି। ଯାଉ ଆଜି ଯେଉଁ ପାଲା ଗାଁ ଏଠି ପରିବେଷଣ କରାଯାଉଛି, ବହୁତ ସୁନ୍ଦର ଭାବରେ କରାଯାଉଛି ଏବଂ ଏ ଯେଉଁ ପାଲା ଏଠି କରାଯାଉଛି, ବହୁ ଦର୍ଶକ ଆସୁଛନ୍ତି। ଏଠି 15 କିଲୋମିଟର କି 20 କିଲୋମିଟର ଦୂରତାରୁ ଏ ଯେଉଁ ଗାୟିକାମାନେ ଆସିଛନ୍ତି, ସେମାନଙ୍କୁ ଏଠିକି ଟାଣି ଧରିଛି ସେମାନଙ୍କର ମାନେ ବକ୍ତୃତା ଶୁଣିବା ପାଇଁ ବା ସେମାନଙ୍କର ପାଲା ପରିବେଷଣ ଶୁଣିବା ପାଇଁ। ଏ ଯେଉଁ ଗାଁଣ ଅଛନ୍ତି ଆଜି ଗାୟିକା, ଜଣେ ହେଲେ ସ୍ନେହଲତା ବେହେରା, ଅନ୍ୟ ଜଣେ ହେଲେ ଗୌରୀବାଳା ସ୍ୱାଇଁ। ଯାହା ହଉ, ଭଲ ପରିବେଷଣ କରୁଛନ୍ତି, ଦର୍ଶକମାନଙ୍କୁ ପରିବେଷଣ କରିଛନ୍ତି, ମନମୁଗ୍ଧ କରିକି ଆଜି ଯୋଗେଇଛନ୍ତି। ତେଣୁ ଜଗନ୍ନାଥପୁର ଗ୍ରାମବାସୀ ବୃନ୍ଦ ସେମାନଙ୍କୁ ଆଜି ଯେଉଁ ପରିବେଷଣ ଭିତରେ ଦେଇଛନ୍ତି, ବହୁ ମନମୁଗ୍ଧର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ବିଶେଷ କରି ସେମାନଙ୍କୁ ଆନ୍ତରିକତା ଏବଂ ଶୁଭେଚ୍ଛା ଜଣାଉଛି।